ପତାକା, ଜାତୀୟ ପତାକା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ତିରଙ୍ଗା ଝଣ୍ଡା, ତିରଙ୍ଗା ଝଣ୍ଡା, ତିରଙ୍ଗା ଝଣ୍ଡା! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ସରଦାର ପାଲ କି, ସରଦାର ପାଲ କି, ସରଦାର ପାଲ କି! सरदार वल्लभ भाई पटेल के, सरदार वल्लभ भाई पटेल के!
ପବିତ୍ର ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆମ ଭାରତବର୍ଷ ଆଜିକୁ ଠିକ୍ 77 ବର୍ଷ ତଳେ ସ୍ୱାଧୀନ ଭାରତରେ ଏକ ସାଧାରଣତନ୍ତ୍ର ଖସଡ଼ା, ଶାସନ ଖସଡ଼ା ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଗଣତନ୍ତ୍ର ଆଧାରରେ ତିଆରି କରାଯାଇଥିଲା ଭାରତର ସମ୍ବିଧାନ। ଭାରତକୁ ଏକ ସାର୍ବଭୌମ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରାଗଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଘୋଷଣା କରାଗଲା, ଭାରତକୁ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରାଗଲା ଏବଂ ଏହା ଏକ ନୂତନ ବୃହତ୍, ପୃଥିବୀର ବୃହତ୍ ଲିଖିତ ସମ୍ବିଧାନ ତିଆରି କରାଗଲା, ପ୍ରଣୟନ କରାଗଲା। ସେହି ଆମେ ସମ୍ବିଧାନ ଆଧାରରେ ଚାଲିଲେ, ଯାହାକୁ
ପତାକା ବୁଢ଼ା।
ଏହି ଶାସନ ବ୍ୟବସ୍ଥାରେ ଅତି ନମନୀୟ ଭାବରେ ଭାରତର ଶାସନ ବ୍ୟବସ୍ଥାକୁ ଆବଶ୍ୟକତା ଭିତ୍ତିରେ ପରିବର୍ତ୍ତନ କରାଯାଇ ଭାରତର ପ୍ରଗତି, ଭାରତର ଆବଶ୍ୟକତା ଏବଂ ଭାରତର